ଚାଷୀ ଚାକର ନୁହେଁ। ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ସୋନପୁର ଜିଲ୍ଲା।
ଆଜି କୃଷକ ସଂଗଠନର ବାର୍ଷିକ ଉତ୍ସବ ଅଛି, ସେ ବିଷୟରେ କଣ?
ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଆଜି ବାର୍ଷିକ ସଭା ଥିଲା। ଏଥିରେ ସୋନପୁର, ସମ୍ବଲପୁର, ବରଗଡ଼ର ପାଖାପାଖି 20 ସଂଗଠନର ଚାଷୀ ନେତୃତ୍ୱ ଆଉ ଚାଷୀମାନେ ଯୋଗ ଦେଇଛୁ। ଆଉ ଆଜି ପ୍ରସ୍ତାବ ପାରିତ କରାହଉଛି ଯେ କ୍ରମଶଃ ଚାଷୀ ଆନ୍ଦୋଳନ, ଚାଷୀ ସଂଗ୍ରାମ ପ୍ରତି ସରକାର ମାନଙ୍କ ଯେନ୍ ଆଭିମୁଖ୍ୟ ହିଂସ୍ର ହେଇ ବସୁଛେ, ରକ୍ତାକ୍ତ ଆକ୍ରମଣ ଆମକୁ ସୋନପୁର ମହୋତ୍ସବରେ ହଉ କିମ୍ବା ବିଭିନ୍ନ ସମୟରେ ବରଗଡ଼ରେ ମାସ ମାସ ପଡି ରହିଲେ ବି ଭୁବନେଶ୍ୱର କେନ୍ଦ୍ରିତ ସରକାର ଭ୍ରୂକ୍ଷେପ ନାଇଁ କରବାଟା ହଉ, ଯେନ୍ ପ୍ରକାର ସରକାର ଭାବୁଛନ୍ତି ଯେ ଚାଷୀର ଗୁଲଗୁଲା ହେଉଛେ, ଚାଷୀର ଏକତା ନାଇଁନ, ଚାଷୀ କିଛି ଆଙ୍ଗୁ ଭୋଟରେ ଆଙ୍ଗୁ ପ୍ରଭାବ ପକେଇ ନାଇଁ ପାରବାର, ଏଥର ଚାଷୀ ରାଜରାସ୍ତାରେ ଭୋଟ ବାକ୍ସରେ ଏକ ହେବେ। ଆଗାମୀ ପଞ୍ଚାୟତ ଇଲେକ୍ସନ ଅଛେ। ଆପଣ ମାନେ ଯେତିକି ନେତା, ଅଫିସର, ମନ୍ତ୍ରୀ, ଅମଲା ଅଛନ୍, ସବୁ ଚାଷୀ ସର୍ବସାଧାରଣର ସେବକ ବା ଚାକର। ଆଉ ଚାଷୀ ହଉଛେ ଭାତ, ଭୋଟ, ନୋଟର ମାଲିକ। ଚାଷୀ ଚାକର ନୁହେଁ। ଆପଣ ମାନେ ଚାଷୀକେ ସେବା ଯୋଗାବାର ଲାଗି ବୋଲି ଭୋଟ କେ କେହି 4% ବେପାରୀ, ଦଲାଲ, ଚାକରିଆ ହେତିକି ଭୋଟ ନେଇ ନାଇଁ ଯିବାର, ଯେତିକି ଚାଷୀ 70 ଭାଗ ଚାଷୀ ଆପଣଙ୍କୁ ଭୋଟ ଦଉଛନ୍। ତ ଭାଗେ ଚାକିରିଆ ଯଦି ବଜେଟର 50 ଭାଗ ଅର୍ଥ ଚାକିରି ଆଉ ନେତା ମନ୍ତ୍ରୀ ମାନେ, ଅଫିସର ଅମଲା ମାନେ ଯଦି ସାଲାରୀ ଆଉ ପେନସନରେ ନେଇଯିବେ, 70 ଭାଗ ଚାଷୀର ଭାଗ କେତେ? ତମେ ତମର ଯେନ୍ତା ପାଣ୍ଡବ ମାନେ କୌରବ ମାନଙ୍କୁ କହିଥିଲେ, ତମର ଧରତୀ ରଖିଦିଅ, ଆମକୁ ପାଞ୍ଚ ଖଣ୍ଡ ଗାଁ ଦେଇଦିଅ, ଆମେ ଚାଷୀ ଆମର ପ୍ରାଇସ୍, ପ୍ରେଷ୍ଟିଜ, ପେନସନର ହକ୍ ଲାଗି ଆଗାମୀ ଦିନରେ ଲଢେଇ ଜୋରଦାର ହବା। ଆଉ ପଞ୍ଚାୟତ ଇଲେକ୍ସନରେ ପାଚନବାଡି ସେନା ଆମେ ଗଠନ କରବାର ଲାଗି ଆମେ ପ୍ରସ୍ତାବ ଦେଇଛୁ। ଚାଷୀର ଜୁଆନ ପିଲାମାନେ ଯେନ୍ ଦାଦନ ଖଟି ଯିବାର ଲାଗି ବାଧ୍ୟ ହଉଛନ୍, ଯେ ସହରୀ ବାବୁ ମାନେ ଚାଷୀ ଜୁଆନ ପିଲାକେ ବାଧ୍ୟ କରୁଛନ୍ ଯେ ଚାଷ ଛାଡିକିରି ଆସିକିରି ଆମର ନୌକର ହ ବୋଲିକିରି, ସେମାନଙ୍କୁ ଦୃଢ ଜବାବ ଦିଆଯିବା। ଗାଁ ମୁଡେ ମୁଡେ କେନ୍ଦୁ ଲିପ ଲିପ ପାଚନବାଡି ଧରିକି ଚାଷୀ ଜୁଆନ ପିଲାମାନେ ଠିଆ ହେବେ, କାହାକେ ହିଂସା କରବାର ଲାଗି ନୁହେଁ, ନିଜର ସ୍ୱାର୍ଥ ରକ୍ଷା ଲାଗି, ଗ୍ରାମ ସଭାକେ ମଜବୁତ କରବାର ଲାଗି। ସେମାନେ କହିବେ, ଯେନ୍ ପ୍ରତିନିଧି ଚାଷୀକେ ଉଚିତ ସମ୍ମାନ ଦେବା, ଯେନ୍ ପ୍ରତିନିଧି ଚାଷୀର ମୂଲ୍ୟକେ ସୁରକ୍ଷିତ କରବା, ମଣ୍ଡିରେ ପହରି ହେଇକି ରହିବା, କଟନୀ ଛଟନୀ ନାଇଁ ହୁଏ ବୋଲି ଗ୍ରାମ ସଭାରେ ପାସ୍ କରବା, ଆଉ ସାର ଔଷଧ ଠିକ ଟାଇମରେ ଯୋଗାଇ ଦେବାର ବ୍ୟବସ୍ଥା କରବା, ସବୁ ସରକାରୀ ସୁବିଧା ଠିକ ଟାଇମରେ ଯୋଗାଇ ଦେବାର ବ୍ୟବସ୍ଥା କରବା, ସେ ହିଁ ପ୍ରଚାର ଲାଗି ଆସବା ଆଉ ତାକେ ହିଁ ଚାଷୀମାନେ ସ୍ୱତଃ ସମର୍ଥନ କରିବେ। ନହେଲେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲିକି ଠକି ଭଣିକିରି ଇ ବ୍ୟବସ୍ଥା ନାଇଁ ଚାଲେ। ଚାଷୀ ମାଲିକ ବୋଲିକିରି ଏଥର ପ୍ରତିପାଦିତ ହେବା, ଏଇଟା ଆମେ ପ୍ରସ୍ତାବ ଦେଇଛୁ। ଆହୁରି ବି ବହୁତ ପ୍ରସ୍ତାବ ହେଇଛି, ଆମର ମାର୍ଗଦର୍ଶକ ମାନେ ଆମକୁ ମାର୍ଗଦର୍ଶନ କରିଛନ୍। ଧନ୍ୟବାଦ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନର ବାର୍ଷିକ ଉତ୍ସବ। ଲଦରପାଳିର ରାମଚଣ୍ଡୀ ମନ୍ଦିରଠାରେ କୃଷକ ସଂଗଠନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବରଗଡ଼ ଜିଲ୍ଲା ସମ୍ବଲପୁର, ସୋନପୁର ଓ ବୋଡ଼ାସମ୍ବର ସଂଗଠନର ଆଖପାଖ ସମସ୍ତ କୃଷକ ସଂଗଠନକୁ ଆମନ୍ତ୍ରିତ କରାଯାଇ ଆଗକୁ ଚାଷୀଙ୍କ ସମସ୍ୟା ଏବଂ ତାର ସମାଧାନ ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା।
କଣ ପରିଚୟ ରଖିବେ?
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ଆପଣଙ୍କ ବାର୍ଷିକ ଉତ୍ସବ ହେଇଥିଲା, କେଉଁ ମାନେ ଆସିଛନ୍ତି ଆଉ ଆଲୋଚନାର ବିଷୟରେ ଟିକେ କହିବେ?
ଦେଖୁନ୍ ଯେ ଆମର ଆଜି ବାର୍ଷିକ ସାଧାରଣ ସଭା ଓଡ଼ିଶା ରାଜ୍ୟ କୃଷକ ସଂଗଠନର, ଯେନ୍ଟାକି ଆମର ମାତୃ ସଂଗଠନ ବୋଲେ ଚଲେ ବରଗଡ଼ ଜିଲ୍ଲାର। ଏବଂ ସେଠି ଆଜକା ଆମର ଯୋଗ ହେଇଛନ୍ ବରଗଡ଼ ଜିଲ୍ଲାର 17ଟା ସଂଗଠନକେ ନେଇକି ସଂଯୁକ୍ତ କୃଷକ ସଂଗଠନ, ସୋନପୁରର ଚାଷୀ ସଂଗଠନ ପ୍ଲସ୍ ଚାଷୀ ନେତା, ସମ୍ବଲପୁରର ଚାଷୀ ସଂଗଠନ, ଚାଷୀ ନେତା ମାନେ ଆଜକା ଯୋଗ ଦେଇଛନ୍। ଦେଖୁନ୍ ଯେ ଯେତେବେଳେ ଆମେ କୌଣସି ଆନ୍ଦୋଳନ କଲେ, ଯେତେବେଳେ ବିଚ୍ଛିନ୍ନ ହେଇଯାଉଛୁ ଆମେ, ଯେ ବିଭିନ୍ନ ସମୟରେ ବିଭିନ୍ନ ଆମେ ଆନ୍ଦୋଳନ କରୁଛୁ, ଏକଲା ହେଇ ହେଇ ଆନ୍ଦୋଳନ କରୁଛୁ, ତ ଆମକୁ ପୋଲିସ ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀ ମାନେ ତାର ଫାଇଦା ନେଇକରି ଷଡ଼ଯନ୍ତ୍ର ରଚିକରି ଆନ୍ଦୋଳନକେ ଭଣ୍ଡୁର କରବାର ଲାଗି ଚେଷ୍ଟା କରୁଛନ୍। ତ ଆଜିର ଏଇখানে ଆହ୍ୱାନ ହେଲା ଯେ ଏକ ସଂଗଠିତ ଲଢ଼େଇ ଆହ୍ୱାନ, ଯେନ୍ଟାକି ଆମେ ସମସ୍ତେ ସଂଗଠିତ ହେଇକି ଲଢ଼େଇ କରମୁ ଆଗାମୀ ଦିନରେ ବୋଲିକରି ଆଜି ଯେନ୍ ବକ୍ତା ମାନେ ଅଛନ୍, ଆଜି ନିଷ୍ପତ୍ତି ନେଇଛୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଦେଖାମୁ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଆମେ ପଶ୍ଚିମ ଓଡ଼ିଶା ସାରା, ଓଡ଼ିଶା ସାରା ଚାଷୀ ଆମେ ସଂଗଠିତ ହଉ ଏବଂ ଏକ ଭାବେ ଲଢ଼େଇ କରିକି ଆମର ହକ୍ ଆଉ ଅଧିକାରକେ ଆମେ ସରକାରଙ୍କ ପାଖକୁ ବିଭିନ୍ନ ସମୟରେ ଆମେ ଛିନି କରି ଆଣୁ। ଆଜିର ବାର୍ତ୍ତା ହେତିକି।
ଆପଣ ଟିକେ ପରିଚୟ ରଖନ୍ତୁ।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ଆଜି କାହିଁ ବାର୍ଷିକ ଉତ୍ସବ ହୁଏ କୃଷକମାନଙ୍କର, ଅନେକ ସମସ୍ୟା ଗୁଡାକ ଅଛି, କଣ ସବୁ ଆଜି ଚର୍ଚ୍ଚା ହେବ?
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପଶ୍ଚିମ ଓଡ଼ିଶାର ଗୋଟେ ଚର୍ଚ୍ଚିତ କୃଷକ ସଂଗଠନ। ଏଇଟା 1980 82 ମସିହାନ ମୂଳ ହେଇଥିଲା। ଏତ୍କି ଦିନ ତକ ତାର କାର୍ଯ୍ୟଧାରା ଜାରି ରଖିଛି, କିନ୍ତୁ ତାର ସୀମା ସରହଦ ଯଦିଓ କମିଯାଇଛି, ଫେର ବି ଆନ୍ଦୋଳନକେ ହିଁ ଏକମାତ୍ର ଅସ୍ତ୍ର ଏ ଅନୁଷ୍ଠାନ କରିଚାଲିଛେ। ଆଜ ତାର ବାର୍ଷିକ ଉତ୍ସବ ଇନ ଥିଲା। ଏଇ ଅବସର ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ମାନଙ୍କର ଗୋଟେ ସମନ୍ୱୟ ସମିତିର ହିସାବେ ସମସ୍ତଙ୍କର ଗୋଟେ ଯୋଗଦାନ ରହିଥିଲା। ଏକମାତ୍ର ଲକ୍ଷ୍ୟ ଏ, ଆମେ ଯେନ୍ ବାତ କି ଯେନ୍ ବିଚାର ଭିତରେ ବି ଥାଉଁ, ଆମର ପହଲା ପହଚାନଟା ହଉଛି ଆମେ ସବେ ଜଣେ ଜଣେ କୃଷକ ଆଉଁ ବା ଚାଷୀ ହଉଁ। ସେ ପହଚାନ ନେଇକରି ଆମେ ସଂଗ୍ରାମ ଯଦି ଅବ୍ୟାହତ ରଖମା, ନିଶ୍ଚିତ ଭାବେ ଆନ୍ଦୋଳନ ବଳ ହିଁ ଆମେ ପ୍ରଶାସନକେ ବା ସରକାରକେ ସଚେତନ କରିପାରମା ଆର୍ ଆମେ ଆମର ହକ୍ ହାସଲ କରବାର ଥି ସମର୍ଥ ହେମା। ଇ ଚେତନା ବାର୍ତ୍ତା ଦେବାର ଲାଗି ଆଜ ବାର୍ଷିକ ଉତ୍ସବ ଥି ଆମେ ସବେ ସମବେତ ଅଛୁ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବାଡ଼ା ସମର କୃଷକ ସଂଗଠନ ତଥା ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ। ଦେଖୁନ୍, ବିଭିନ୍ନ ଅଞ୍ଚଳରେ ଚାଷୀମାନଙ୍କର ସମସ୍ୟା ଦିନୁ ଦିନକେ ମାନେ ହଉଛି, ସରକାର ମାନେ ଅଣଦେଖା କରୁଛନ୍। ସରକାରର ପରିବର୍ତ୍ତନ ହଉଛେ ସମୟକ୍ରମେ, କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ନାଇଁ ହେବା। ଗୋଟେ ପଟେ ଯେତେବେଳେ ପୁଞ୍ଜିପତି, ଶିଳ୍ପପତି ଯେତେବେଳେ ତାଙ୍କର ମୁନାଫା ଡବଲ ଟ୍ରିବଲ ହେବାରକେ ଯାଉଛି, ଚାଷୀମାନେ ଆପଣଙ୍କର ଋଣଗ୍ରସ୍ତ ହେଇକରି ଆତ୍ମହତ୍ୟା କରବାରକେ ଯାଉଛନ୍। ବିଗତ 3 ଦଶନ୍ଧି ଭିତରେ ଆପଣଙ୍କର ପାଖାପାଖି 4 ଲକ୍ଷ ଚାଷୀ ଆପଣଙ୍କର ଆତ୍ମହତ୍ୟା କରିଛନ୍ ଏବଂ ତାର ଲାଗି ବିଭିନ୍ନ କମିଟି ହେଇଛି। ଆଜି ସୁପ୍ରିମକୋର୍ଟର ଯେନ୍ ଇଣ୍ଟରିମ୍ କମିଟି ଥିଲେ, ସେମାନେ ଯେନ୍ ରିପୋର୍ଟ ଦେଲେ, ସେଥିରେ କହିଛନ୍ତି ଯେ ଗୋଟେ ଚାଷୀ ପରିବାରର ମାସିକ ମାନେ ଦୈନିକ ଆୟ ହଉଛି 27 ଟଙ୍କା। ଆପଣ ହିସାବ କରୁନ୍, ଯେତେବେଳେ ଅଷ୍ଟମ ବେତନ କମିଶନରେ ମିନିମମ୍ ଦରମା 45,000 ଟଙ୍କା ହେବା, ସୁନା ଯେତେବେଳେ ଭରି 1.5 ଲକ୍ଷ ଟଙ୍କା ହେଲାନ, ସେତେବେଳେ ଧାନ କୁଇଣ୍ଟାଲ ଆପଣଙ୍କର ମାନେ 2369 ଟଙ୍କାରେ ଆଜି ସୀମିତ ଅଛି। ତ ଆନୁପାତିକ ମୂଲ୍ୟ ବୃଦ୍ଧି ନାଇଁ ହେବା, ଷ୍ଟୋରେଜ ବ୍ୟବସ୍ଥା ନାଇଁନ, ବାର୍ଗେନିଂ ପାୱାର ନାଇଁନ ଚାଷୀମାନଙ୍କର, ଯେନ୍ଥିର୍ ଲାଗି କି ପୁଞ୍ଜିପତି, ଶିଳ୍ପପତି ଯେତେବେଳେ ତାଙ୍କର ପ୍ରଡକ୍ଟର ରେଟ୍ ବନଉଛନ୍, ଚାଷୀ ତାର ଉତ୍ପାଦିତ ଶସ୍ୟର ମୂଲ୍ୟ ନିଜେ ନିର୍ଦ୍ଧାରଣ କରି ନାଇଁ ପାରବା। ମଣ୍ଡିରେ ଚାଷୀ ଶୋଷିତ ହଉଛି, ସରକାର ଦ୍ୱାରା ଶୋଷିତ ହଉଛି, ସରକାରୀ ଏଜେଣ୍ଟ ଦ୍ୱାରା ଶୋଷିତ ହଉଛି, ମିଡିଲ ମ୍ୟାନ ଦ୍ୱାରା ଶୋଷିତ ହଉଛି ଏବଂ ଉତ୍ପାଦନ କିନ୍ତୁ ନିଜ ରକତକେ ଝାଲ ବୋହେଇ କରି ଚାଷୀ କରୁଛି। ଆଜ ଯେନ୍ ଥାଲିରେ ଆମେ ଖାଉଛୁ, ଯେନ୍ ଚାଷୀକେ ଆଜ ସମ୍ମାନ ନାଇଁ ମିଲବାର, ସେ ଚାଷୀର ଲାଗି ଆଜି ସଂଗଠିତ ଲଢ଼େଇ କରବାର ଲାଗି ଆଜି ସୋନପୁର, ବଲାଙ୍ଗୀର, ବରଗଡ଼, ପଦମପୁର, ସମ୍ବଲପୁର ବିଭିନ୍ନ ଅଞ୍ଚଳରୁ କୃଷକ ସଂଗଠନ ମାନେ ଆସିକରି ଆଜି ଯେନ୍ ବାର୍ତ୍ତାଟେ ଦଉଛନ୍ ଯେ ସରକାର ମାନଙ୍କୁ ଆଗାମୀ ଦିନରେ ସଚେତ ହେବାରକେ ପଡବା ଯେ ଅନ୍ନଦାତାକେ କେବଳ ଭୋଟ ମ୍ୟାନେଜମେଣ୍ଟ କରବାର ଲାଗି ନାଇଁ, ସେ 70% ୱାର୍କଫୋର୍ସ ଯେନ୍ ଭାରତର କୃଷକ ଏବଂ କୃଷି ଶ୍ରମିକ, ସେମାନେ ସରକାର ଗଠନ କରବାର ଲାଗି ଆଉ ସରକାରର ପତନ କରବାର ଲାଗି ନିର୍ଦ୍ଧାରଣ କରସନ୍। ତେଣୁ ସେମାନଙ୍କର ସମସ୍ୟାର ସମାଧାନ କରୁନ୍। କାରଣ ହେଲା କୃଷି ଅର୍ଥନୀତି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ଏ। ଷ୍ଟାର୍ଟଅପ୍ କରି କରି 281 ଲକ୍ଷ ବିଲିୟନ ଡଲାର ଆପଣଙ୍କର ଯେତେବେଳେ କ୍ଷତି ସହୁଛେ ଭାରତ, କୃଷି ଅର୍ଥନୀତିକି ଯଦି ସୁଦୃଢ଼ କରାଯିବା ତାହେଲେ ଭାରତର ଅର୍ଥନୀତି ଆହୁରି ତେଜିରେ ବଢବା, ଜିଡିପି ବଢବା। ସେ ଜିନିଷ କରି କରି ସମବେତ ଲଢ଼େଇ କରବାର ଲାଗି ଆଗାମୀ ଦିନକେ ଚାଷୀ ସମସ୍ୟାକେ ନେଇକରି ଆଜି ଆହ୍ୱାନ ଦେଇକରି ଆଜି ମିଟିଂଟା ହେଇଥିଲା। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଯେନ୍ ବାର୍ଷିକ ସଭାରେ ମାଧ୍ୟମରେ ସଂଗଠିତ ଲଢ଼େଇ ଲାଗି ଯେନ୍ ଆହ୍ୱାନ ଦେଇଥିଲେ, ଏଟାକେ ଆମେ ସାଧୁବାଦ ଜଣାଉଛୁ ଏବଂ ଏଟାର ହିସାବେ ସମସ୍ତ ଚାଷୀ ସଂଗଠନ ଆଗାମୀ ଦିନକେ କାର୍ଯ୍ୟକ୍ରମ ନେବେ ବୋଲିକରି ଆଜି ନିଷ୍ପତ୍ତି ହେଲା।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।